ଆନ୍ଧ୍ରପ୍ରଦେଶର ପାଇଡ଼ିଭୀମାବରମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 38 ଜଣ ଓଡ଼ିଆ ଶ୍ରମିକ ଆହତ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ପାଇଡ଼ିଭୀମାବରମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 38 ଜଣ ଓଡ଼ିଆ ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି।
SafeMusicList.com, royalty-free music for marketing and promotional videos.
ସୂଚନା ଥାଉକି, ପଞ୍ଚାୟତ ନିର୍ବାଚନ ସରିବା ପରେ Odisha ରାଜ୍ୟର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଏକ ଘରୋଇ ବସ୍ରେ ଦାଦନ ଶ୍ରମିକମାନଙ୍କୁ ନେଇ କେରଳ ଓ ତାମିଲନାଡୁ ଅଭିମୁଖେ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନିକଟସ୍ଥ ପାଇଡ଼ିଭୀମାବରମ ନିକଟରେ ଟ୍ରକ୍ ଓ ବସ୍ ମୁହାଁମୁହିଁ ଧକ୍କା ଫଳରେ 38 ଜଣ ଓଡ଼ିଆ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ଆହତ ବ୍ୟକ୍ତିମାନଙ୍କ ମଧ୍ୟରେ 30 ଜଣ ମହିଳା ବୋଲି ଜଣାପଡ଼ିଛି।
SafeMusicList.com, royalty-free music for marketing and promotional videos.
ଆହତ ବ୍ୟକ୍ତିମାନଙ୍କୁ ଶ୍ରୀକାକୁଲମ ସ୍ଥିତ ରିମ୍ସ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।